ହାଏ ଅଲ୍, ମାର୍କେଟ ଷ୍ଟାଇଲ୍ର କୋଲ୍ଡ କଫି ପିଇବାକେ ଇଚ୍ଛା କରୁଛନ୍, ବାକି ନାଇଁ ବନେଇ ପାରବାର୍? କିଛି କଥା ନାଇଁ, ମୁଇଁ ଅଛେ, don't worry. ତ ଚାଲନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ବହଲିଆ ଗୁରସ୍ ନେମା, ମାନେ ଗୁରସ୍କେ ଟିକେ ଅଧିକା ଟାଇମ୍ ଫୁଟେଇ ଦେଲେ ହେଟା ବହଲିଆ ହେଇଯିବା। ଆଉ ସେକେଣ୍ଡ ଷ୍ଟେପ୍ ହେଉଛି ତାକେ ଟିକେ ଚକୋଲେଟି ଫ୍ଲେଭର୍ ଦରକାର, ତ ହେଥିଲାଗି ମୁଇଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ବଡ଼ଟା ନେଇଯାଇଛେ ଆଉ ଏଟାକେ ଗୁରସ୍ରେ 2 ଘଣ୍ଟା ଆଗରୁ ବତୁରେଇକିରି ଫ୍ରିଜ୍ରେ ରଖିଯାଇଥିଲି। ଏଇଟା ଯେତେ ଚିଲ୍ ଥିବା ହେତେ ହିଁ ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ ନେଇଯାଇଛି ଚିନି। ତ ଏବେ ଯେନ୍ଟା ରଖିଥିଲି ମୁଇଁ ବତୁରେଇକିନା ଚକୋଲେଟ୍ ଆଉ ଗୁରସ୍କେ, ତାକେ ଦେଇଦେଲି। ତାପରେ ଦେଇଦେଲି ଚିନି। ଆଉ କୋଲ୍ଡ କଫି ବନାମା, କଫି ନାଇଁ ପକାଇଲେ କେନ୍ତା ହେବା? ତ ହେଥିର୍ଲାଗି ମୁଇଁ 2 ଟଙ୍କିଆ ପାଉଚ୍ ଯେନ୍ ଅଛି, ଯେହେତୁ ମୁଇଁ ଗୋଟେ ଗ୍ଲାସ୍ କରୁଛେ, ତ ଗୋଟେ ଗ୍ଲାସ୍ ଲାଗି ଗୋଟେ ପାଉଚ୍ ହିଁ ସଫିସିଏଣ୍ଟ ହେଇଯାଏସି। ତ ମୁଇଁ ତାକେ ଏବେ ଦେଇଦେମି ବଢ଼ିଆ ସେ ଆଉ ଏତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ପ୍ରାୟ ନିକେ ଦୁଇ ତିନି ପ୍ରକାର କୋଲ୍ଡ କଫି ହେସି, ମୁଇଁ ହେଟା ବି ବନାମି ଆଉ ସେୟାର କର୍ମି। ଆଉ ଆଜି ଇଟା ଇଚ୍ଛା ଲାଗଲା କରବାର୍ ଲାଗି ଆଉ ଇଟା ସେୟାର କରିଦଉଛେ ସମସ୍ତଙ୍କର ସାଙ୍ଗେ। ବହୁତ ହି ଇଜି ୱେରେ ଇଟା ହେସି। ତ ସମସ୍ତଙ୍କର ପାଖେ ୱିସ୍କର ନାଇଁ ଥାଏ, ବିନା ୱିସ୍କରରେ ଏଇଟା କେନ୍ତା ହେଉଛି ଦେଖୁନ୍। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ନିକେ ପୁରା ପେଷ୍ଟ ବଢ଼ିଆ ସେ କରିକିନା କର୍ମା। ତାରପରେ ଯେନ୍ ଗୁରସ୍ ରଖିଥିଲି, ଗୁରସ୍କେ ଦେଇ ଦେଇକିନା ଆଉ ଥରେ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ଟିକେ ଅଧିକା ଟାଇମ୍ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଯେତେ ଅଧିକା ଟାଇମ୍ କର୍ମା, ହେତେ ତାର୍ ଫୋମ୍ଟା ପୁରା ଅଧିକା ହେଇକିନା ହେବା। ଏଇଟା ଦେଖୁନ୍, ଗୁରସ୍ ହିଁ ଦିଶବାନି, ଗୁରସ୍ ତଲେ ବସିଛି, ଫୋମ୍ଟା ପୁରା ଉପରେ ଅଛି। ତ ମୁଇଁ ଗୋଟେ ଗ୍ଲାସ୍କେ ଏଇଟା ବି କାଢ଼ି ଦଉଛେ। ଦେଖୁନ୍, କେତେ ଯାକ ଫେଣ ହେଇକିନା ଅଛି। ଆଉ ଏଇଟାକେ ହିଁ ଛୁଆମାନେ ବହୁତ ପସନ୍ଦ କରସନ୍, ଆମର୍ ବାବୁକେ ତ ବହୁତ ହି ପସନ୍ଦ। ଗୋଟେ ଗ୍ଲାସ୍ ପିଇକିରି ବାବୁ ଆମର ଶାନ୍ତି ନାଇଁ ହୁଏ, ତ ତାର୍ ଲାଗି ଆଉ ଟିକେ ଇଟା ଅଗଲିଛି। ଇଟା ପିଇ ସାରିଲା ପରେ ଏଇଟା ବି ସେ ପିଇବା। ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଟିକେ ଡେକୋରେଟ୍ କରିଦେମା। ମୁଇଁ ଟିକେ ଆଉ ଗୋଟେ ଏଇଟା ପ୍ୟାକେଟ୍ ଗୋଟେ ଫାଡ଼ିଛେ ଆଉ ତାକେ ଏଇଟାକେ ସ୍ପ୍ରିଙ୍କଲ୍ କରିଦେମି ସବୁଆଡ଼େ, ଟିକେ ଭଲ୍ ଦିଶବା ଲାଗି। ତ ଦେଖୁନ୍, କେତେ ଜଲ୍ଦି ଆମର କୋଲ୍ଡ କଫି ରେଡ଼ି ହେଇଗଲା। କେତେ ବଢ଼ିଆ ଦିଶୁଛେ ନା? ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଦେଖୁଛନ୍, ଗୋଟେ ଲାଇନ୍ଟେ ବସିଛି, ହେଟା ଫୋମ୍ର ଲାଇନ୍ଟେ। ତ କେନ୍ତା ଲାଗୁଛି ଭିଡ଼ିଓ ନିଶ୍ଚୟ କହିବେ।